ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ। ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁରଭୟଙ୍କରୀ। ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ନମସ୍ତୁତେ।
ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ଏ ନୂଆ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିଛନ୍, ସେମାନଙ୍କୁ ବହୁତ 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 ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ହେଉଛି ମଗଶିର ମାସ 3 ନମ୍ବର ପାଲି ଗୁରୁବାର। ଆଉ ଆମର ପୂଜା ପାଠ ସରିଗଲାନ ଫ୍ରେଣ୍ଡସ୍। ଟିଫିନରେ ପୁରୀ ତରକାରୀ ଆମର ସରିଗଲାନ। ତାର ସାଙ୍ଗେ ମା ବନାବାର୍ ଲାଗି ଯାଉଛନ୍ ସୁଜିର ମଡ଼ା, ଯେନ୍ଟାକି ସେ ଆନି ପ୍ରିପାରେସନ୍ କରି ବସଲେନ। ଆଉ ବାକି ରନ୍ଧାବଢ଼ା ପଛେକା, ଏନ୍ତା ବୋଲେ ଏତ୍କି ଜଲ୍ଦି ଆମେ ନାଇଁ ରାନ୍ଧୁ, ତାଲି ପଛେକା ବନାମୁ। ରାନ୍ଧବାର୍ ଲାଗି କେତେ ବେଲ୍ ଲାଗୁଛେ ଅବଶ୍ୟ। ଭୋଗ ଲଗାଲା ବେଲକେ 12, 12:30 ହେସି, ତ ରନ୍ଧା ବି ଆମର ଫିନିଶ୍ ହେଇଯିବା ଟାଇମ୍ ଭିତରେ। ତ ମୁଇଁ ଏଇଟା ସରିଗଲାନ ଯେହେତୁ ପୁରୀ ତରକାରୀ ବନା, ଟିକେ ଛାତ ଉପରକେ ପଲେଇ ଆସିଛେ ଫ୍ରେଣ୍ଡସ୍। ଆପଣମାନଙ୍କୁ ତ ମା ଲକ୍ଷ୍ମୀଙ୍କୁ ଦେଖେଇ ସାରିଲିନ, ତ ଏଇଟା ଛାତ ଉପରକେ ଟିକେ ଆସିଗଲିନ। ଆଉ କେନ୍ତା ବୋଲେ ମୋର୍ ଗଛ ମାନକେ ଟିକେ ପାଏନ୍ ଦେଇଦେମି। ଆଉ ସୋଚ୍ ଟାଇମ୍ ଆନି ବସିଥିଲି, ତ କିଛି ନା କିଛି କାମ ଟିକେ କରିଦେସି ବୋଲି ଭାବଲି, ଆଉ ଗଛେ ପାଏନ୍ ପୁନା ଦେଇଛେ। ତ ଏଇଟା ଛାତ ଉପରେ ହେଥିର୍ ଲାଗି ସୁଟ୍ କରିଦେଇଛେଁ ଫ୍ରେଣ୍ଡସ୍। ଦେଖୁନ୍, ଖରା ହେଲାନ, ଟାଇମ୍ ହେଇଛି ଏଇଟା ଜଷ୍ଟ 8 ବାଜି 20 ମିନିଟ୍ ଫ୍ରେଣ୍ଡସ୍। ଆମର୍ ଛାତ ଉପରେ ବହୁତ ଦିନ ଉପରେ ନୁହେଁ ଦେଖେ ଆପଣମାନଙ୍କୁ, ତ ଏଇଟା ଦେଖେଇଦେଲି। ଆଉ ଚାଲୁନ୍, ମୋର୍ ଫୁଲ୍ ଗଛ ଆଡ଼ୁ ଟିକେ ବୁଲି ଆସ୍ମା। ମୁଇଁ କେନ୍ତା କରି ପାଏନ୍ ଦଉଛେଁ ଦେଖିବେ। ତାର୍ ସାଙ୍ଗେ ଆଜି ଆମର୍ ସୋସାଇଟି ବୁଲିକିନା ଆପଣମାନଙ୍କୁ ମୁଇଁ ଦେଖାମି, ଆମର୍ ସୋସାଇଟିରେ କେନ୍ତା କେନ୍ତା ମା ଲକ୍ଷ୍ମୀଙ୍କର ଝୁଣ୍ଟି ପଡ଼ିଛେ ଇଭିନିଂରେ। ତ ଆଜିର ଭିଡ଼ିଓଟା ଆପଣମାନେ ହେଇପାରବା ବୋଲେ ଆଜି ରାତି ସେୟାର କରମି, ଯଦି ନା ହେଇପାରବା କାଲି ହିଁ ସେୟାର କରମି ଆପଣମାନଙ୍କନୁ ଫ୍ରେଣ୍ଡସ୍। ତାହେଲେ ୱେଟ୍ କରବେ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଯେନ୍ତା ହେଲେ ବି। ଆଦି ଦେଖୁନ୍ ଆମର୍ ଫୁଲ୍ ମାନେ କେନ୍ତା ହେଇଛେ ଯେ। ତ ଚାଲୁନ୍, ଯୋଡ଼ି ହେଇକି ରହୁନ୍।
ଆଉ ଇଟା ଦେଖୁନ୍ ଫ୍ରେଣ୍ଡସ୍, କାଣା କାଣା ଆମର୍ ଘରେ ବନିଥିଲା। ପୁରୀ ତରକାରୀ ତ ସକାଲୁ ବନା ସରିଥିଲା ଫ୍ରେଣ୍ଡସ୍। ଇଟା ହଉଛି ଛୋଟ ଛୋଟ ମଡ଼ା ବନେଇଛନ୍ ମା, ଆଉ ସୁଜିର କାକରା ବନେଇଥିଲି, ଇଟା ଯେନ୍ଟା ଛାନିକି ରଖିଥିଲି ଆପଣମାନଙ୍କୁ ଦେଖେଇଥିଲି। ତାର୍ ସାଙ୍ଗେ ଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ରନ୍ଧା ବଢ଼ାତି ଆଜି ହେଇଥିଲା ଗୁଟା ମୁଗକେ ଇଟା ଭାଜିକିରି ମା ଦଲିଥିଲେ, ଯେନ୍ଥିରେ କି ଆମେ ଡାଲି ବନେଇଛୁଁ। ଆଉ ଆଜି ମୂଲା ବେସରର ଖଟା ଗୋଟେ ବନାମି ଫ୍ରେଣ୍ଡସ୍। ସେଟା ବେସର ଦେଇକିରି, ପ୍ଲେନ୍ଟା ତ ବନାସି, ଆଜି ବେସର ଦେଇକିରି ବନାମି। ତାର୍ ସାଙ୍ଗେ ଆଦେ ଆମର ମଟର ଅଛେ, ପନିର ଦେଇକିରି ମଟର ପନିର ଆଲୁ କରିକିରି ଆଜି ରାନ୍ଧମି ଫ୍ରେଣ୍ଡସ୍। ଆଉ ଆମର୍ ପ୍ରିପାରେସନ୍ଟା ଚାଲିଲାନ। ଆଉ ଏଇଟା ଭିଡ଼ିଓକେ ମୁଇଁ ସ୍ପିଡ଼ ଅପ୍ କରିଦେଇଛେଁ ଫ୍ରେଣ୍ଡସ୍। ଏଇଟା ଦେଖୁନ୍, ଡାଲି ଆମର ହେଇଗଲାନ, ତ ପରଝି ଦେଲିନ। ତାର୍ ସାଙ୍ଗେ ଦେଖୁନ୍, ଏଇଟା ମୂଲା ଖଟାର ପ୍ରିପାରେସନ୍ କଲିନ ମୁଇଁ। ପଞ୍ଚ ଫୁଟେନ୍ ପରଝୁଛେଁ ଦେଖୁନ୍, ତେଲ 2 ଚାମଚ ଦେଇକିରି। ଆଉ ଆପଣମାନଙ୍କୁ ମୂଲା ସିଝା ଦେଖେଇଛେଁ, ମୂଲା ଗରମ ପାନିନ ମୁଇଁ ଦେଇ ଦେଇଥିଲି, ହଳଦୀ ଥୁପେ ଦେଇକିରି ସିଝେଇ ଦେଇଛେଁ। ତାର୍ ବାଦ ଦେଖୁନ୍, ଇନ ଏଇଟା ମୁଇଁ ପାତଲଘଣ୍ଟା ଦେଇଦେଲିନ 3ରୁ 4ଟା ବାଗିର୍, ହଳଦୀ ଗୁଣ୍ଡ ଦେଇଦେଲିନ।
ଆଉ ତାର୍ ବାଦ ପକେଇଦେଲିନ ସ୍ୱାଦ ଅନୁସାର ନୁନ୍। ଆଉ ପାତଲଘଣ୍ଟା ୟାନି ବଏଲ୍ ହେଇଯିବା ଫ୍ରେଣ୍ଡସ୍। ଲୁଥିଆ ହେଇଗଲା, ଆମେ ଏନ୍ତା ଖଟା ବନଉଛୁ, ଏନ୍ତା ଖଟା ଟାଇପ୍ର ହେଇଗଲେ, ସିଝିଗଲା ପାତଲଘଣ୍ଟା, ସେ ଜାଗାନୁ ଆମେ ବେସାର୍କେ ଦେଇଦେମା। ଦେଖୁନ୍ ଆଦେ ବେସାର୍ନ ମୁଇଁ ଖାଲି ସୁର୍ଷୋ 2 ଚାମଚ ଆଉ ଅଦା ଫାଲ୍ଟି ଛୋଟ ପିସ୍ଟେ ମୁଇଁ ଇଟା ଶିଲେ ବାଟିଛେଁ ଆଜି ଫ୍ରେଣ୍ଡସ୍। ଆଉ ତାର୍ ବାଦ ଇଟା ମୂଲା ଯେନ୍ ଥିଲା ସିଝେଇ ଦେଇକି ରଖିଥିଲି, ସେ ପାଏନ୍ ସହିତ ସେନ ରୁକିଦେଲି। ଆଉ ୟାନି ଦେଖୁନ୍, ଆମର୍ ବେସାରଟା ଫୁଟିଯିବା ଆଉ ବହୁତ ହି କମ୍ ଟାଇମ୍ ଭିତରେ ମୂଲା ଖଟା ରେଡ଼ି ହେଇଯିବା। ଦେଖୁନ୍, ଧନିଆ ପତ୍ର ପକେଇ ଦଉଛେଁ। ଲୋକ କହେସନ୍ ଲେସୁନ୍ ନାଇଁ ଦେଲେ ଭଲ୍ ନାଇଁ ଲାଗେ ବେସାର୍, କିନ୍ତୁ ବିଲିଭ୍ ନାଇଁ କରବେ, ଏତ୍କି ଟେଷ୍ଟି ହେଇଥିଲା। ମାନେ ଖାଲି ଅଦା ଟିକେ ଦେଇକିରି ଆଉ ମୁଇଁ ସୁର୍ଷୋ ଟିକେ ବାଟିଥିଲି, ବହୁତ ଟେଷ୍ଟି ଲାଗଲା ଫ୍ରେଣ୍ଡସ୍। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରବେ କେବେ ଏନ୍ତା, ମାନେ ଅରୁଆ ପାକ୍ ଯେବେ କରୁଛନ୍। ଆଉ ତାର୍ ସାଙ୍ଗେ ଦେଖୁନ୍, ମୁଇଁ ତରକାରୀ ପ୍ରିପାରେସନ୍ କରି ବସଲିନ। ତେଲ୍ ପକେଇକିରି ଜିରା ଦେଇ ଦେଇଛେଁ ଆଉ ଚିନି ଥୁପାଟେ ପକେଇଦେଲି କଲର୍ ଲାଗି। ଆଉ ତାର୍ ବାଦ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ପାତଲଘଣ୍ଟା, ଜିରା ଆଉ ଅଦାର ମସଲା ବନେଇ ଦେଇଥିଲୁ। ଆଉ କିଛି ବି ଆଡ଼୍ ନାଇଁ କରି ଆଜି, ବଟା ମସଲାରେ ଏତ୍କି ନ ୟୁଜ୍ ହେବା ଆମର୍। ଆଉ ଏଇଟା ଧନିଆ ପାଉଡ଼ର ଅଧା ଚାମଚ ବାଗିର୍ ଆଉ ହଳଦୀ ପାଉଡ଼ର ଅଧା ଚାମଚ ବାଗିର୍। ବାସ୍, ଏତ୍କି ହିଁ ଆମର୍ ଏଇଟା ମସଲା ଏ ଫ୍ରେଣ୍ଡସ୍। ଆଉ ମୁଇଁ କିଛି ବି ଆଡ଼୍ ନାଇଁ କରି ଆଜି, କାଶ୍ମୀରୀ ଲାଲ ପାଉଡ଼ର ବି ଆଡ଼୍ ନାଇଁ କରବାର୍ ଫ୍ରେଣ୍ଡସ୍। ଆଉ ହେଥିର୍ଲାଗି ଚିନି ଥୁପାଟି କଲର୍ ଆଇବା ବୋଲି ପକେଇ ଦେଇଥିଲି। ତାର୍ ସାଙ୍ଗେ ସ୍ୱାଦ ଅନୁସାର ନୁନ୍, ଯେହେତୁ ଆମର୍ ଟମାଟୋ ପଡ଼ିଗଲାନ ସେଥିର୍ଲାଗି। ତ ଦେଖୁନ୍ ଫ୍ରେଣ୍ଡସ୍, ମସଲାନୁ ଏନି ଆମର୍ ତେଲ୍ ବାହାରବାର୍ ଆରମ୍ଭ ହେଇଯିବା। ତାର୍ ବାଦ ଆମେ ବାକି ସବୁ ଯେନ୍ ପକାମା ଏନି। ଆଉ ଇନ ଆଲୁ ମୁଇଁ ଇନ ସିଝାଟା ଦେଇଛେଁ ଫ୍ରେଣ୍ଡସ୍। ଆପଣମାନେ ଯଦି କଞ୍ଚା ଦେବାର୍ ଲାଗି ଚାହୁଁଛନ୍, ତାହେଲେ କଞ୍ଚାକେ ଟିକେ ଫ୍ରାଏ କରିଦେବେ କଞ୍ଚା ଆଲୁକେ, ତାର୍ ବାଦ ଦେବେ। ଆଉ ଏଇଟା ଦେଖୁନ୍, ମଟର ଏତ୍କି ଥିଲା ଯେନ୍ଟାକି ମୁଇଁ ପକେଇ ଦଉଛେଁ ଇନ। ଆଉ ମଟର ଟିକେ ଏନି ସିଝବା। ଆଉ ମଟର ସିଝି ଆସିଲା ବାଦ ଆମେ ପନିର ଆଉ ଆଲୁକେ ଆଡ଼୍ କର୍ମା। ଆଉ ଆଜି ତରକାରୀରେ ମୁଇଁ କାଜୁ ଟିକେ ଆଡ଼୍ କରବାର୍ ଲାଗି ଯାଉଛେଁ ଫ୍ରେଣ୍ଡସ୍, ଯେନ୍ଥିର୍ ଲାଗି କି କାଜୁ ଟିକେ ଆଗରୁ ମୁଇଁ ବୁତୁରେଇ ଦେଇଥିଲି ଆଉ ସେ ତାର୍ ପେଷ୍ଟ ବନେଇଦେଲିନ, ସେଟା ଆମେ ପଛେକା ଦେମା। ତ ଦେଖୁନ୍, ଆମର୍ ମଟର ସିଝି ଆସ୍ଲାନ। ତ ତାର୍ ବାଦ ମୁଇଁ ଇହାଚିନି ଇନ ପକେଇଦେମି ପନିର୍କେ। ଦେଖୁନ୍, କାଟିକି ରଖିଦେଇଥିଲି, ଲଟକୁଥିଲା ଯେଟା ଝାଡ଼ତିଲ୍ ଝାଡ଼ତିଲ୍ ହାତେ ଦଉଛେଁ ଏଇଟା। ଆଉ ତାର୍ ବାଦ ଦେଖୁନ୍, ପକେଇଦେମା ଆମର୍ ସିଝାଲା ଆଲୁକେ। ଆଉ ବହୁତ ହି କମ୍ ଟାଇମ୍ ଭିତରେ ଆମର୍ ତରକାରୀ ରେଡ଼ି ହେଇଯିବା ଫ୍ରେଣ୍ଡସ୍। ଆଉ ଏ ତରକାରୀ ବି ବହୁତ ଟେଷ୍ଟି ଲାଗୁଥିଲା। ଆକ୍ଚୁଆଲି ଅରୁଆ ପାଗ ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ସବୁବେଲେ ଆମେ ପିଆଜ ଲେସୁନ୍ ଖାଉଛୁଁ, କିନ୍ତୁ ଓକେଜନାଲି ଏନ୍ତା ଦିନ ମାନକେ ବନାବେ ଖାନା, ବହୁତ ହି ବଢ଼ିଆ ଲାଗ୍ସି। ତ ଦେଖୁନ୍, ପନିର ଆଲୁ ବି ଫ୍ରାଏ ହେଇଗଲା। ତାର୍ ବାଦ ମୁଇଁ ପକେଇଦେଲିନ କାଜୁ ବଟାକେ। ଆଉ ଏହାନେ ଟିକେ ବାଗିର୍ ସେ କାଜୁ ବଟା ଫ୍ରାଏ କରମି। ଆଉ ତାର୍ ବାଦ ଡାଇରେକ୍ଟ ପାଏନ୍ ଥୋପେ ପକେଇଦେମି ଯେତେ ଦରକାର। ବେଶୀ ପାଏନ୍ ନାଇଁ ଦିଏ ଏଇଟା, ମାନେ ଝୁଲଝୁଲା କରବାର୍ ନାଇଁନ, ଟିକେ ଲଦର ବଦର ହେଇକିରି ଟିକେ ମାନେ ଜଷ୍ଟ କରବାର୍ ଅଛେ। ତ ଦେଖୁନ୍, ଇ ପାଏନ୍ ଏଇଟା ମରିଯିବା ସବୁ, ଯେହେତୁ ଆମେ ସିଝା ଆଲୁ ଦେଇଛୁଁ ସେଥିର୍ ଲାଗି। ଆଉ ଦେଖୁନ୍, କେତେ କମ୍ ଟାଇମ୍ ଭିତରେ ହେବା। ଆଉ ଆଜିର ଭିଡ଼ିଓଟା ଗୁରୁବାର ସ୍ପେସିଆଲ୍ ଆଏ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ମୋତେ କମେଣ୍ଟ ଦି ଜନାବେ। ଆଉ ନୂଆ ଯେନ୍ମାନେ ଆସିଛନ୍, ସବସ୍କ୍ରାଇବ୍ ଗୋଟେ ନିହାତି ଭାବେ କରିବେ ଫ୍ରେଣ୍ଡସ୍। ଦେଖୁନ୍, କାଶ୍ମୀରୀ ଲାଲ ପାଉଡ଼ର ମୁଇଁ ନାଇଁ ଦେଇ ଫ୍ରେଣ୍ଡସ୍, ଯେହେତୁ କାଜୁ ପଡ଼ିଛେ, ଟିକେ ଏନ୍ତା କଲର୍ ଦିଶୁଛେ ଫ୍ରେଣ୍ଡସ୍। ଆପଣମାନେ ଯଦି ଦେବାର୍ ଲାଗି ଚାହୁଁଛନ୍, ଦେଇପାରବେ। ଆକ୍ଚୁଆଲି କାଶ୍ମୀରୀ ଲାଲ ପାଉଡ଼ରଟା ସଫାଟା ନାଇଁ ଥାଇ ଘରେ, ସେଥିର୍ଲାଗି ନାଇଁ ପକେଇ। ଆଉ ଏଇଟା ଦେଖୁନ୍, ଗରମ ମସଲା ଅଧା ଚାମଚ ବାଗି ଲାଷ୍ଟରେ ବୁରବୁରେଇ ଦେଲି। ଆଉ ତାର୍ ବାଦ ପକେଇ ଦଉଛେ ଏଇଟା ମୁଇଁ କଟା ହେଲା ଧନିଆ ପତର। ବାସ୍, ଆମର୍ କରି ପୁରାପୁରି ରେଡ଼ି। ତାର୍ ବାଦ ଇଟା ମୁଇଁ ଇଆଡ଼େ ଗୁରସ୍ ବସେଇ ଦେଇଥିଲି ଫ୍ରେଣ୍ଡସ୍। ରିୟା ଏନି ଗୁରସ୍ ବିସ୍କୁଟ୍ ଖାଏସି, ତ ଟାଇମ୍ ହେଇଗଲାନ ତାର୍। ତ ଏଇଟା ମୁଇଁ ଗୁରସ୍ ବିସ୍କୁଟ୍ ସାଇଡ଼୍ ଆଡ଼େ ଗରମ କରୁଥିଲି ଗୁରସ୍ଟା। ଆଉ ଆଗକେ ଦେଖୁନ୍ ଫେର୍।
ମାଇ ମହାଲକ୍ଷ୍ମୀ ନମସ୍ତୁତେ। महालक्ष्म्यष्टकं स्तोत्रं यः पठेत् भक्तिमान् नरः सर्वसिद्धिमवाप्नोति राज्यं प्राप्नोति सर्वदा। एककालं पठे नित्यं महापापविनाशनं, द्विकालं च पठे नित्यं धनधान्यसमन्वितं, त्रिकालं च पठेत् नित्यं महाशत्रुविनाशनं, महालक्ष्मी भवेन्नित्यं प्रसन्ना वरदा शुभा। इति इन्द्रकृतं श्रीमहालक्ष्म्यष्टकं स्तोत्रं सम्पूर्णम्। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦୁହିଙ୍କୁ ଯେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋର ଚରିତ ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ।
TunePocket.com.
ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି ଯେ ଝୁଣ୍ଟି ଦେଖାମି ଆଜି ଆମର୍ ସୋସାଇଟିରେ ଯେନ୍ମାନେ ପକେଇଛନ୍। ତ ଏଇଟା ଦେଖୁନ୍, ଆମର୍ ଘର ସାଇଡ଼୍ ଘର, ଯେନ୍ଟାକି କେତେ ବଢ଼ିଆ ପକେଇଛନ୍। ଦେଖୁନ୍, ପଦମ ଫୁଲଟେ ସାମ୍ନାନ ପକେଇଛନ୍ ଆଉ ଭିତରେ ଏଇଟା ଝୁଣ୍ଟିଟେ ପକେଇଛନ୍। ତ ଆଜି ସୋସାଇଟି ସାରା ବୁଲି କିନ୍ଦ୍ରେକିରି ଆପଣମାନଙ୍କୁ ଝୁଣ୍ଟି ଦେଖଉଛେ, ଆପଣମାନେ ଏନ୍ଜୟ କରୁନ୍। କେନ୍ ଝୁଣ୍ଟି କେନ୍ତା ସୁନ୍ଦର ଦିଶୁଛେ ଯେ ଆପଣମାନେ ଦେଖୁନ୍। ଏଇଟା ବି ଦେଖୁନ୍ ଗୋଟେ ଝୁଣ୍ଟି। ଏଇଟା ବି ଆମର୍ ସୋସାଇଟି ଭିତରର ସବୁ ଘର, ଯେନ୍ ଘର ମାନକେ ତାର୍ ମାନେ ଗୁରୁବାର କରାହେଇଛେ, ସବୁଦିନ ମାନେ ଝୁଣ୍ଟି ପକେଇଛନ୍, ଯେନ୍ଟାକି ଆମେ ଭିଡ଼ିଓ ଆପଣମାନଙ୍କନୁ ସେୟାର କରୁଛେଁ। ତ ଚାଲୁନ୍ ଦେଖମା, ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନଙ୍କୁ କେନ୍ତା ଲାଗୁଛେ ମୋତେ କମେଣ୍ଟ ଥି ବତାବେ।
Unlimited royalty-free music for videos and media projects. TunePocket.com. Unlimited royalty-free music for videos and media projects.
ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୋବାଇଲ୍ ଧରିକିରି ମୁଇଁ ଇଟା ସୋସାଇଟି ସାରା ବୁଲି କିନ୍ଦ୍ରିକିରି ଭିଡ଼ିଓ ବନେଇଛେଁ। ଆକ୍ଚୁଆଲି ସନ୍ଧ୍ୟା ବେଲି ରିୟା ମାମାକେ ଟିକେ ଆମେ ପାର୍କ ନେସୁଁ, ତ ପାଖେ ଆଜି ସବୁ ମାନେ ଝୁଣ୍ଟି ଦେଖିଦେଲି ବେଲେ ଲାଗଲା କି ମନଟା ନାଇଁ, ସମସ୍ତଙ୍କର ଝୁଣ୍ଟି ଟିକେ ଆଜି ମୁଇଁ ବନାସି। ଆଉ ସବୁଦିନ ତ ଆମର୍ ଘରଟା ଦେଖଉଛୁଁ, କିନ୍ତୁ ବାକି ଘରର୍ ଲୋକମାନଙ୍କର ଲକ୍ଷ୍ମୀ କେନ୍ତା କରି ବସଉଛନ୍, କେନ୍ତା କରି ଝୁଣ୍ଟି ବନଉଛନ୍, ମା'ଙ୍କୁ ୱେଲକମ୍ କରୁଛନ୍, ସେଟା ଆପଣମାନଙ୍କୁ ଟିକେ ଦେଖାସି ବୋଲି ଭାବଲି। ତ ଏଇଟା ଦେଖୁନ୍, କେଡ଼େ ଛୋଟ ପଦ୍ମଟେ ଆଉ ଭିତରେ ଫେର୍ ଏନ୍ତା ଝୁଣ୍ଟି ବନା ହେଇଛେ, କେତେ ବଢ଼ିଆ ଲାଗୁଛେ ନା? ତାର୍ ବାଦ ଆମେ ଆସୁ ବୁଲି କିନ୍ଦ୍ରିକିରି ପାର୍କକେ। ତ ରିୟା ମାମାର ମସ୍ତି ବି ଦେଖୁନ୍ ଇନ, କେନ୍ତା କରୁଛେ ସେ ଯେ, କେନ୍ତା ଖେଲୁଛେ ଛୁଆମାନଙ୍କୁ ସାଙ୍ଗେ ଆଉ ଡାକୁଛେ ସେମାନଙ୍କୁ।
ମାମା, ଆଡ଼କେ ନାଇଁ ଯା, ଇଆଡ଼େ ଆ। ହେ ଦାଦାକେ ସଲେଇ ଦେବୁ କେଁ?
ଇ ଦାଦାକେ ସଲେଇ ଦେମି। ହେ ଦେ, ହେ ବାବୁକେ ସଲେଇ ଦେବୁ, କୁନୁ ଭାଇ।
ରିୟା, ଏ ରିୟା।
ହେ ଦେଖ ମା କାମ।
ସଲେଇ ଦେବୁ ଦାଦାକେ।
ହଁ, ଡାକ ଦେ, ଡାକ ଦେ। ଆ ପ୍ରଜ୍ଞାନ ବୋଲ। ପରିଧାନ। ଏ ପରିଧାନ।
ସେମାନେ ସଲିବେ ବେଲେ ତେ ବାଜବା ବେଟା।
ମାନ ତୁମେ କାଣା ପାରବ ଗୋ, ଏମାନଙ୍କୁ ତମକୁ ତ ହଲେଇ ଦେବି। ତାର ଦାଦା।
ହାଇ ରିୟା।
ପ୍ରକାଶର ବାପା।
କାଏଁ ରଡୁଛୁ?
ଆଉ ପାର୍କରୁ ଫିରଲା ବାଦ ଇଟା ଫେର୍ ଆଉ କିଛିଟା ଘର ଝୁଣ୍ଟି, ଯେନ୍ଟାକି ଆପଣମାନଙ୍କୁ ଦେଖଉଛେଁ ଫ୍ରେଣ୍ଡସ୍। ଆଉ ନିଶ୍ଚୟ ଯେନ୍ମାନେ ଆଜି ନୂଆ ଆସିଛନ୍, ସବସ୍କ୍ରାଇବ୍ ଗୋଟେ ନିହାତି ଭାବେ କରିବେ ଫ୍ରେଣ୍ଡସ୍। ଦେଖୁନ୍ କେତେ ସୁନ୍ଦର ଝୁଣ୍ଟି। ଆଉ ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ କ୍ଲିକ୍ କରବାର୍ ଲାଗି ନାଇଁ ଭୁଲବେ, ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ଆଉ ଏନ୍ତେ ହିଁ ମୋର୍ ସାଙ୍ଗେ ଟଚ୍ରେ ରହୁନ୍ ଫ୍ରେଣ୍ଡସ୍। ଆପଣମାନଙ୍କର ପ୍ୟାର, ଭଲ ପାଇବାର ସପୋର୍ଟ ହେଲେ ମୁଇଁ ଆଗକେ ବଢ଼େଇ ପାରମି, ଆପଣମାନେ ଜାନିଛନ୍। ଆଉ ମୁଇଁ ଆପଣମାନଙ୍କୁ କେବେ ବି ନାଇଁ ଭୁଲେ, ଆଉ ଆପଣମାନେ ବି ମୋତେ କେବେ ବି ମାନେ ହରାବାର୍ ଲାଗି କୋସିସ୍ ନାଇଁ କରୁନ୍। ତାର୍ ମାନେ ଆପଣମାନଙ୍କର ଭଲ ପାଇବାକେ ନେଇକିରି ମୁଇଁ ଆଗକେ ଯିମି। ଆଉ ଆପଣମାନେ ଯଦି ପିଓର ଭଲ ପାଇବା ମୋତେ ନାଇଁ ଦେବେ, ତାହେଲେ ମୋତେ ବି ଦୁଃଖ ଲାଗ୍ବା, ମୋତେ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ବି ନାଇଁ ଲାଗେ, ଆପଣମାନେ ଜାନିଛନ୍। ତ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଝୁଣ୍ଟି, ଆଉ ଦେଖିକିରି ମନଟା ପୁରା ଲାଖି ଯାଉଛେ। ଆଉ ସେଥିର୍ଲାଗି ଭାବଲି ଆପଣମାନଙ୍କୁ ଟିକେ ଦେଖାସି ବୋଲିକିନା। ଆଉ ଭିଡ଼ିଓ ମାନେ କେନ୍ତା ଲାଗୁଛେ ମୋତେ କମେଣ୍ଟ ଦେଇ ଜନଉନ୍। ମାନୁଛେ ସବୁଦିନ ମୁଇଁ ଭିଡ଼ିଓ ବନେଇ ନାଇଁ ପାରବାର୍ ଫ୍ରେଣ୍ଡସ୍, ତ ଘରେ ବି ଏନ୍ତା କାମ ବିଜି ରହିଯାଉଛେ, ସେଥିର୍ ଲାଗି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଏଥିର୍ ସାଙ୍ଗେ ଆଜିର ଭିଡ଼ିଓ କିନ ରଖବାର୍ ଲାଗି ପଡ଼ବା। ଯଦି ଭଲ୍ ଲାଗ୍ବା ନିଶ୍ଚୟ ଲାଇକ୍ କରିବେ, ସେୟାର କରିଦେବେ। ଠିକ୍ ଅଛି, thank you for watching.